ଭଦ୍ରକ ଜିଲ୍ଲାରେ କୋଭିଡ ସମୟରେ ଲୋକମାନଙ୍କୁ ଭ୍ୟାକ୍ସିନ୍ ଦେଉଥିବା ଭ୍ୟାକ୍ସିନେଟରମାନେ ଦୀର୍ଘ ମାସ ହେବ ଦରମା ପାଇନଥିବାରୁ ସେମାନେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। କେବଳ ସେତିକି ନୁହେଁ, ମେଡିକାଲରେ ଡାଟା ଏଣ୍ଟ୍ରି ଅପରେଟରମାନେ ବି ଦରମା ପାଇନାହାନ୍ତି। ଏହି କର୍ମଚାରୀମାନେ କୋଭିଡ ଭ୍ୟାକ୍ସିନ୍ ନେଇ ଗାଁ ଗାଁରେ ବୁଲି ଭ୍ୟାକ୍ସିନ୍ ଦେଇଥିଲେ ମଧ୍ୟ ଠିକ୍ ସମୟରେ ଦରମା ପାଇନାହାନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଭ୍ୟାକ୍ସିନେଟର କର୍ମଚାରୀ। ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 15 ଜଣ ଆଶାକର୍ମୀ କର୍ମଚାରୀମାନେ 2 ମାସ ହେବ ଦରମା ପାଇପାରୁନାହାନ୍ତି। ସେପଟରେ ଯେଉଁ ଡେଲିଭରି ପେସେଣ୍ଟ ଆସୁଛନ୍ତି, ଠିକ୍ ଭାବରେ ଦରମା ପାଉନାହାନ୍ତି, ଜନ୍ମ ସାର୍ଟିଫିକେଟ୍ ବି ଠିକ୍ ସମୟରେ ପାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଆଶାକର୍ମୀମାନେ, ଯାହାକୁ ନେଇ ସେମାନେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ସେମାନେ ଦାବି କରିଛନ୍ତି, ତାଙ୍କୁ ତୁରନ୍ତ ଦରମା ପ୍ରଦାନ କରାଯାଉ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରିବା ସହ ତାଙ୍କୁ ତୁରନ୍ତ ଦରମା ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ଓହରିଥିଲେ ବିକ୍ଷୋଭକାରୀମାନେ।
ଆପଣଙ୍କ ପରିଚୟଟା?
ଅଶ୍ୱିନୀ ପାଢ଼ୀ।
କ'ଣ କହିବେ, ଏ ଯେଉଁ 6 ମାସ ହେଲା ଯେଉଁ ଦରମା ଦିଆଯାଇନଥିଲା, ତା ବିଷୟରେ ଆପଣ ଆଜି ସିଡିଏମ୍ ପାଖକୁ ଆସି ସେ କ'ଣ କହିଲେ, ସେ ବିଷୟରେ କ'ଣ କହିବେ?
ବଡ଼ ଦୁଃଖ ପରିତାପର ବିଷୟ ଯେ କୋଭିଡ଼ ଯୋଦ୍ଧାମାନେ, ଏଇ କୋଭିଡ଼ ଯୋଦ୍ଧାମାନେ ଯେଉଁମାନେ ଆଜି ପର୍ଯ୍ୟନ୍ତ ଦୀର୍ଘ 16 ମାସ, 17 ମାସ, 18 ମାସ ଧରି କାମ କରି ଆସୁଛନ୍ତି, ସାରା ରାଜ୍ୟକୁ ଏକ ନମ୍ବର କରିଛନ୍ତି ଏବଂ ସେଇ କୋଭିଡ଼ ଯୋଦ୍ଧାମାନେ ଆଜି ଦୀର୍ଘ 6 ମାସ ଧରି ତାଙ୍କ ଦରମା ପାଇନାହାନ୍ତି, ଯେଉଁଥିରେ କି ବର୍ତ୍ତମାନ ସବୁ ପିଲା ଜିଲ୍ଲାର ଏକତ୍ରିତ ହେଇଛନ୍ତି ଏଠି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପାଖରେ ଆପତ୍ତି ଅଭିଯୋଗ ଜଣାଇଛନ୍ତି ଯେ ଆଜି ଆମେ ପଇସା ଆମର ଦରମା ନେବୁ, ନଚେତ ଆମେ ନା ଡ୍ୟୁଟି କରିପାରିବୁ, ନା ଅଫିସ୍ ଯାଇପାରିବୁ, ନା କିଛି କର୍ମସ୍ଥଳରେ ଯୋଗ ଦେଇପାରିବୁ। ଏ ହେଲା କଥା।
ଆଉ ଯାଇଥିଲେ ସିଡିଏମ୍ କ'ଣ କହିଲେ?
ସିଡିଏମ୍ ସାର୍ ବର୍ତ୍ତମାନ ଆଲୋଚନା କରୁଛନ୍ତି ଉପର ମହଲରେ ଯେ ପିଲାମାନଙ୍କର ଜିଦ୍, ବାହାରେ ବହୁତ ପିଲା ସାରା ଜିଲ୍ଲାର ଅପେକ୍ଷା କରିଛନ୍ତି ଯେ ଆଜି ହିଁ ତାଙ୍କ ଦରମା ଦେବେ। କାହିଁକିନା ଗତକାଲି ନୂଆ ଜିଲ୍ଲାପାଳ ଯେ କାର୍ଯ୍ୟରେ ଯୋଗଦାନ କରିଛନ୍ତି ଜିଲ୍ଲାରେ, ତାଙ୍କୁ ବି ଆପତ୍ତି ଅଭିଯୋଗ ଜଣାଇଥିଲେ ଏବଂ ଆଜି ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଜଣାଇବାକୁ ଆସିଛନ୍ତି ଆଉ ପଇସା ନେଇକି ଯିବେ। ଆଉ
ଯେଉଁ ଆନ୍ଦୋଳନ ଚାଲିଛି, 6 ମାସ ହେଲା ଦରମା ପାଇନାହାନ୍ତି, ସେ ବିଷୟରେ କ'ଣ କହିବେ?
ଆମର ଯେତିକି ଟଙ୍କା ଆସିଥିଲା ଆମର ସବୁ ଦିଆସରିଛି। ଆଉ କେତେ ଜାଗାରେ ମାର୍ଚ୍ଚ ପର୍ଯ୍ୟନ୍ତ ଦିଆହେଇଛି, କେତେ ଜାଗାରେ ଡିସେମ୍ବର ପର୍ଯ୍ୟନ୍ତ ଦିଆହେଇଛି, ଏମିତି ଦିଆହେଇଛି। ଆଉ ଯେତିକି ଦରକାର ଥିଲା ତାର ଟିକେ କମ୍ ଆସିଥିଲା। କିନ୍ତୁ ମୁଁ ଯାହା ମୁଁ ଡାଇରେକ୍ଟରଙ୍କୁ ଶୁଣୁଥିଲି, ଫୋନ୍ କରିଥିଲି, ସେ କହିଲେ ଅଲରେଡ଼ି ଟଙ୍କା ଜୁନ୍ ପର୍ଯ୍ୟନ୍ତ ପାସ୍ ହେଇଯାଇଛି, ତେଣୁ ସେ ଟଙ୍କା ଅତି ଶୀଘ୍ର ପହଞ୍ଚିଯିବ। ପହଞ୍ଚିଗଲା ପରେ ଆମେ ଦେଇଦେବା ସମସ୍ତଙ୍କୁ।
କେତେ ଶୀଘ୍ର ଟଙ୍କା ଦେଇପାରିବେ?
ଆଉ ଯଦି ହେଇଯାଇଛି, ଯଦି ସେ ଆସିଯିବ ସାଙ୍ଗେ ସାଙ୍ଗେ, ଆଉ କ'ଣ ନିଶ୍ଚୟ ଶୀଘ୍ର ଆସିବ। ଆମେ ଆଉ କହିପାରିବା କି ଗଭର୍ଣ୍ଣମେଣ୍ଟ ଚିଠିଟା କେବେ ଆସିବ ଆମ ଗ୍ରାଣ୍ଟସ୍?
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।